ସବ୍ ଇନ୍ସପେକ୍ଟର ସତ୍ୟପ୍ରକାଶ ପଟ୍ଟନାୟକ ମୋ କଳା ଧନର ପର୍ଦ୍ଦାଫାଶ କରିବା ପୂର୍ବରୁ ମୁଁ ତାକୁ ଉପରକୁ ପଠେଇଦେବି। ମୁଁ ବୀରେନ ରାଉତରାୟ ବାଘ ଠାରୁ ଆହୁରି ଭୟଙ୍କର।
ବାବୁ, ବାବୁ, ବାବୁ!
ସେ ବାଦଲକୁ ନେଇ ଜେଲ ହାଜତରେ ରଖିନି ମାନେ ମତେ ଗୋଟେ ଘାଇଲା ବାଘ ସଜେଇ ଦେଇଛି।
ବାବୁ, ଏମିତି ଗର୍ଜନ କରିବାର କିଛି ଲାଭ ନାହିଁ। ବାଦଲଙ୍କୁ କେମିତି ଥାନାରୁ ମୁକୁଳିବେ, ଆଗ ସେଇ କଥାଟା ଚିନ୍ତା କରନ୍ତୁ। ଆଉ ବାଦଲକୁ ଯଦି ବେଶୀ ସମୟ ଥାନାରେ ରହିଯାଆନ୍ତି, ତାହେଲେ ସବୁ କଥା ଗୋଳମାଳ ହେଇଯିବ।
ରାଇଟ୍, ତମେ ଏକଦମ ଠିକ କଥା କହିଛ। କାରଣ ବାଦଲ ଯେତେ ସମୟ ଥାନା ହାଜତରେ ରହିବ, ସେ ସବ୍ ଇନ୍ସପେକ୍ଟର ତାକୁ ବେଶୀ ପଚରାଉଚରା କରିବ, ଯାହାଦ୍ୱାରା ଆମ ନର୍ସିଂ ହୋମରେ ଚାଲୁଥିବା ଚୋରା ମେଡିସିନ କାରବାର ବିଷୟରେ ସବୁକିଛି ପୋଲିସ ଜାଣିଯିବ। ଶେଷରେ ଆମକୁ ଆରେଷ୍ଟ କରି ଥାନା ହାଜତ ନେଇ ପୁରେଇଦେବ ନା। ହଁ? ଏସବୁ ପାଇଁ ଦାୟୀ ହଉଛ କେବଳ ତମେ। ଆରେ, ସେଦିନ ମୁଁ ତମକୁ ପଠେଇଥିଲି କଣ ପାଇଁ? ସତ୍ୟକୁ ମାରିଦେବା ପାଇଁ। ତମେ କଣ କଲ? ଶେଷରେ ମୋର ଝିଅକୁ ତମେ ପାଗଳି କରିଦେଲ।
ଏଇ ଦେଖିଲେ ଆଜ୍ଞା, ଏଥିରେ ଆମର ଦୋଷ କଣ ରହିଲା? ଆପଣ ତ କହିଲେ ଯେ ସତ୍ୟ କାରରେ ଆସୁଛି, ଭୂମିମା ବସରେ ଆସୁଛନ୍ତି। ଆମେ ଗଲୁ ସିଧା ସେ କାରକୁ ବାଟେଇଲୁ, ଆଉ ଦେଖିଲା ବେଳକୁ କାର ଭିତରେ ଭୂମିମା। ଏଥିରେ ଆମର ଦୋଷ କଣ ରହିଲା?
ଓ ନୋ, ମୁଁ ସେଇଟାକୁ ଯେତେ ଥର ମାରିବା ପାଇଁ ଚେଷ୍ଟା କରୁଛି, ସେଇଟା ପଳେଇ ଯାଉଛି, ବଞ୍ଚି ଯାଉଛି ସେଇଟା। କିନ୍ତୁ ଏଥର ମୁଁ ତାକୁ ନିଜେ ମାରିବି। ସେ ଜାଣିନି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଉପରେ ଉପରେ ପାଣି ଛିଞ୍ଚି ଭିତରେ ଭିତରେ ଚେର କାଟିବା ହଉଛି ଯେ ବୀରେନ ରାଉତରାୟର କାମ। ହେଲେ ଗାଲୁ, ତମେ ଜାଣିଛ, ସେ ସତ୍ୟପ୍ରକାଶ ପଟ୍ଟନାୟକ ମୋ ଝିଅକୁ ବାହା ପାଇଁ ଚାହୁଁଥିଲା, ହେଲେ ବାହା ହେଇପାରିଲା?
ନା, ଚାନ୍ସ ନାହିଁ। ଆପଣ ହେଲେ ମାନେ ଆପଣଙ୍କର ଯୋଉ କମ୍ପ୍ୟୁଟର ବ୍ରେନ୍, ଆପଣଙ୍କ ପାଖରେ ସେ ବ୍ରେନ୍ କଣ କାମ କରିବ? ବାବୁ, ସେ କଥା ଛାଡ଼ନ୍ତୁ, ବାଦଲକୁ କେମିତି ଥାନାରୁ ମୁକୁଳେଇବେ, ଆଗ ସେଇ କଥାଟା ଚିନ୍ତା କରନ୍ତୁ।
ହେଲେ ରାଇଟ୍, ତମେ ଠିକ କଥା କହିଛ, ଠିକ। ୱେଟ୍, ୱେଟ୍। ହ୍ୟାଲୋ, ହଁ, ଆଡଭୋକେଟ୍ ପାଣ୍ଡେ। ହଁ ପାଣ୍ଡେ, ହଁ ନମସ୍କାର। ଶୁଣନ୍ତୁ, କଣ ହେଇ ଜାଣିଛନ୍ତି? ସତ୍ୟପ୍ରକାଶ ପଟ୍ଟନାୟକ ବାଦଲକୁ ନେଇ ଥାନା ହାଜତରେ ପୁରେଇ ଦେଇଛି। ଇମିଡିଏଟ୍ ସେ ରିଲିଜ ହେବା ଦରକାର। ହଁ, ତମେ ସାଙ୍ଗେ ସାଙ୍ଗେ ଥାନାକୁ ଯାଅ। ଓକେ, thanks. ହଁ, ଠିକ ଅଛି, ମୁଁ ସନ୍ଧ୍ୟାରେ ଯାଇ ତମ ପାଖରେ ପହଞ୍ଚିବି, ଆମେ କଥା ହେବା, ତମ ପେମେଣ୍ଟ ଦେଇଦେବି। ଓକେ, thanks. ଗାଲୁ, ବ୍ୟସ୍ତ ହେବାର କିଛି ନାହିଁ, ବାଦଲ ଏଇ ସାଙ୍ଗେ ସାଙ୍ଗେ ଥାନାରେ ଆସି ପହଞ୍ଚିବ। ହେଲେ ମୁଁ ବୁଝିପାରୁନି ଗାଲୁ, ଆମର ସିକ୍ରେଟ କଥା ଗୁଡାକ ସେ ସବ୍ ଇନ୍ସପେକ୍ଟର ଜାଣୁଛି କେମିତି?
ବାବୁ, ମୁଁ ତ ସେଇ କଥା ଭାବୁଛି। ଆପଣ ତ ନିଖୁଣ ଭାବରେ ତା ପାଖରେ ଅଭିନୟ କରୁଛନ୍ତି, ହେଲେ ସେ ଶଳାଟା ଆମ କଳା ଧନ୍ଦାର ସୁରାଗ ପାଉଛି କେମିତି? ବାବୁ, ଏଇ ଗୂଢ଼ ରହସ୍ୟ ଆମକୁ ଖୋଜି ବାହାର କରିବାକୁ ପଡିବ। ବାବୁ, କିଏ କାର ଗୋଟେ ଆସିକି ଆପଣଙ୍କ ଘର ଆଗରେ ଠିଆ ହେଲା?
ହଁ।
କିଏ ଯାଇଥିଲା ନା କିଏ ଆସିଲା?
ଏ ଚାକରାଣୀର କଣ ଦେହ ଖରାପ ଥିଲା, ତାକୁ ମା ନେଇ ଯାଇଥିଲେ।
କଣ ଚାକରାଣୀ କାରରେ ବସି ମେଡିକାଲ ଗଲାଣି? କାଇଁ, ତାର କଣ ହେଇଥିଲା?
ଏ କଣ ବାନ୍ତି ହଉଥିଲା।
ବାନ୍ତି ହଉଥିଲା? ଏ ବାନ୍ତି ସେ ବାନ୍ତି ନୁହେଁ ତ?
ସୁଚିତ୍ରା, ଡକ୍ଟର କଣ କହିଲେ?
ଡକ୍ଟର କହିଲେ ଲିପି ମା ହବାକୁ ଯାଉଛି, ତା ଗର୍ଭରେ 3 ମାସର ସନ୍ତାନ।
What? ଲିପି ମା ହବାକୁ ଯାଉଛି? ତା ଗର୍ଭରେ 3 ମାସର ସନ୍ତାନ? ଆରେ, ସିଏ ତ ଆମ ଘରେ ରହୁଛି, ତା ସ୍ୱାମୀ ଏଠିକି ଟୋଟାଲି ଆସେନି, ସେ ଗର୍ଭବତୀ ହେଲା କେମିତି?
ବାବୁ, କଣ ମୁଁ କହୁଛି, ଏ ସ୍ୱାମୀ ପରା ଭଡାରେ ମିଳୁଛି। ଆପଣ ଯାତ୍ରା ପାର୍ଟି ନାଟକ ଶୁଣିନାହାନ୍ତି? ଏ ଭଡା ସ୍ୱାମୀ ନେଇ କରଚି କର, କରଚି କର, କରଚି କର।
ଚୁପଚାପ ଠିଆ ହଉଛନ୍ତି। ସୁଚିତ୍ରା, ତା ପେଟରେ ଥିବା ପିଲାର ବାପ କିଏ ତାକୁ ପଚାରିଛ?
ଯେତେ ଯାହା ପଚାରିଲେ ବି ସେ କିଛି କହୁନି।
ଏଇ, ସତ କହ, ସତ କହ, ତୋ ପେଟରେ ଥିବା ସେ ଛୁଆର ବାପ କିଏ? ସତ କହ କହୁଛି, ତୋ ପେଟରେ ଥିବା ସେ ଛୁଆର ବାପ କିଏ? କଣ ପଚାରୁଛି ଶୁଭୁନି? ମାରୁ ମାରୁ ମାରିଦେବି, ମାରିଦେବି କହୁଛି। କଣ କହୁଛି, କହିବୁନି?
ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏ ବିଷୟରେ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ବାବୁ, ସେ ପିଲାର ବାପା ନା କହୁନି ମାନେ ୟା ଭିତରେ କିଛି ଗୋଟେ ଗୂଢ଼ ରହସ୍ୟ ଲୁଚି ରହିଛି।
ଠିକ କହିଛ ତମେ ଗାଲୁ, ତମେ ଠିକ କଥା କହିଛ। ଇଏ ସେ ପିଲାର ବାପ ନାଁଟା କହୁନି ମାନେ ଆ ଭିତରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି।
ହେଲେ ବାବୁ, ଏ ରହସ୍ୟଟା ଜୁଟିଲେ ଆପଣଙ୍କର ସର୍ବନାଶ ହେଇଯିବ ଯେ।
ଆମର ସର୍ବନାଶ ହେଇଯିବ?
ହଁ।
ମାନେ?
ମାନେ କଥାଟା କିଛି ବୁଝିପାରୁନାହାନ୍ତି? ଇଏ କାଲି ଯେତେବେଳେ ଚାକରାଣୀ ପେଟରୁ ପିଲାଟା ଜନ୍ମ ହବ, ଲୋକମାନେ ପଚାରିବେ ଇଏ ପିଲାର ବାପା କିଏ? ଆପଣମାନେ ତାକୁ କି ଉତ୍ତର ଦେବେ? ଶେଷରେ ଲୋକମାନେ ଇଏ ପିଲାର ବାପା ଆମ ବାବାଙ୍କୁ କହିବାକୁ କେହି ପଛେଇବେନି।
ମୁଁ ବାବାଙ୍କୁ ବଦନାମ କରିବିନି କେବେ। ଏତେ ବଡ କଳଙ୍କର ବୋଝ ମୋ ବାବାଙ୍କୁ ମୁଣ୍ଡ ବୋହିବାକୁ ଦେବିନି କେବେ ବି ନୁହଁ।
ମୁଁ ଦୋଷ ଦେ ବା ନ ଦେ ସେଥିରେ ମୋର ଯାଆସ ନାହିଁ, କିନ୍ତୁ ମତେ କହ ସେ ପିଲାର ବାପ କିଏ? କହ କହୁଛେ ପିଲାର ବାପ କିଏ, ତା ନହେଲେ ମାରୁ ମାରୁ ମାରିଦେବି।
Eastern Opera, Eastern Opera, Eastern Opera,